ତରକାରୀ ହେଇସାରିଲା ଯେହେତୁ ତ ସାଙ୍ଗେ ସାଙ୍ଗେ ଖାଇ ନଉଛୁ ଆମେ। ତିନି ଠାକୁର ବି ଏବେ ଗାଧଉଛନ୍ତି। ହାଇ ଫ୍ରେଣ୍ଡସ୍ ମାନେ, ମୁଁ ଅଛି ଆପଣଙ୍କ ରବିନାରାୟଣ ସାହୁ ଆଉ ଆପଣମାନେ ଦେଖୁଛନ୍ତି ମୟୂରଭଞ୍ଜା ଦେଶୀ ଷ୍ଟାଇଲ୍। ତ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ରଜ, ପହିଲି ରଜ। ଆଉ ତା ସହିତ ମାନେ ଏଥର ଗୋଟେ ଦିନ ଦୁଇଟା ପଡ଼ିଛି। ଆଜି ତ ପହିଲି ରଜ, ତା ସହିତ ହେଉଛି ସ୍ନାନ ପୂର୍ଣ୍ଣିମା, ଯେଉଁ ମାନେ ଜଗନ୍ନାଥ ମନ୍ଦିରରେ ତିନି ଠାକୁର ଆଜି ଗାଧେଇବେ 108 ଗଗରା ପାଣିରେ ହେଲା। ତ ଆଜି ବହୁତ ବଢ଼ିଆ ଦିନଟିଏ ବି। ଆଉ ରଜ ଯେହେତୁ ଆମର ତ ଦୋଳି ଫୋଳି ସେମିତି କିଛି ହୁଏନି, ବାସ୍ ନର୍ମାଲ ଏମିତି ପିଠାପଣା ଯଦି ଟିକେ ହେଲା, ବାସ୍ ସେଇ ସେତିକିରେ ରଜ ବି ମାନା ହେଇଯାଏ। ତ ମୁଁ ତ ଗାଧେଇନି, ଟାଇମ୍ ବି ହେଇଗଲାଣି। ଏବେ ଗାଧେଇକିନା ଫ୍ରେଶ୍ ହେଇଯାଉଛି, ଦେଇକିନା ତାପରେ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ନୋଟିଫିକେସନ୍ ତାକୁ ବି ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ବି ଷ୍ଟାର୍ଟ କରିବା। ମୁଁ ଗାଧେଇ ଆସୁଛି, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ଗାଧେଇକିନା ଫ୍ରେଶ୍ ବି ହେଇସାରିଲିଣି, ଦେଖନ୍ତୁ। ଆଉ ଏବେ ଭୋକ ବି ଲାଗିଲାଣି ହେଲା। ତ ମମି କିସ କରୁଛି ବି ଦେଖିବା, ଏବେ ଖାଇ ନବା, ଭୋକ ଲାଗିଲାଣି। ମାନେ ଦେଖନ୍ତୁ, ମମି ବର୍ତ୍ତମାନ ହଉଛି ପୁରୀ ବନଉଛି ହେଲା।
ଆପଣଙ୍କୁ ମୋ ତରଫରୁ ହ୍ୟାପି ରଜ।
ମମି କହିଲା କି ଆପଣମାନଙ୍କୁ ମାନେ ମୋ ତରଫରୁ ହ୍ୟାପି ରଜ ବୋଲି ହେଲା। ତ ରଜରେ ଆଜି ଆମର ଗରମ ଗରମ ଏବେ ପୁରୀ ବନା ହଉଛି, କେନେ ଦେଇକିନା ଖାଇଦବା ହେଲା। ପୁରୀ ବନା ହଉଛି, ମାନେ ତରକାରୀ ବନାଣିଆ ସରିଯାଇଛି, ସକାଳୁ ଟିକେ ବନେଇ ଦେଇଛି ଟିକେ ଜଲ୍ଦି। ତ ଏବେ ତରକାରୀଟା ଟିକେ ଗରମ କରିଦେଇକିନା ପୁରୀ, ଗରମ ଗରମ ପୁରୀ ହଉଛି, ଦେଇକି ସାଙ୍ଗେ ସାଙ୍ଗେ ଖାଇବି ନବା। ଇଏ ହଉଛି ଏବେ ବେଲିକିନା ପୁରୀ ବନଉଛି। ଆମର ଏଇ ରୋଷେଇ ଘରେ ସ୍ଲାବରେ ବନାଯାଏ, କେନେ ମାନେ ଏଇ ଯେ ଚକିରେ ବନେଇବା ଟିକେ ସ୍ଲାବ୍ ଉପରେ ଅସୁବିଧା ହୁଏ, ତ ସେଥିଲାଗି ମମି ତାର ହଉଛି ସ୍ଲାବରେ ହିଁ ବନାଏ, ରୋଷେଇ ଘର ସ୍ଲାବଟାରେ, ମାନେ ଗ୍ୟାସ୍ ପାଖରେ ସେଇଠି ବନେଇକି ଠିଆ ହେଇକି ବନେଇତେ ସୁବିଧା ହୁଏ, ଆଉ ସେଥିଲାଗି ଏଇଠି ବନାଏ। ତ ଫ୍ରେଣ୍ଡସ୍ ମାନେ, ଇଏ ଦେଖନ୍ତୁ, ଆମର ପୁରୀ ବି ରେଡ଼ି ହେଇଛି, ଗରମ ଗରମ ପୁରୀ ଆଉ ଆଳୁଦମ ତରକାରୀ। ମାନେ ଆମେ ତିନି ଜଣ ବସେ ଖାଇତେ, ଦିଦି, ମମି, ମୁଁ। ଆଉ ବାପା ତ ସକାଳୁ ଖାଇକି ଦୋକାନ ଯାଇଛନ୍ତି। ଆଉ ବିଟୁ ବି ବସିଛି ଖାଇତେ, ଖାଇତେ ବସିଛି ମାନେ ତାର ଖାଇବା ଦିଆହେଇଛି, କିନ୍ତୁ ସେ ଘର ଉପରେ ବସିଛି ଖାଇତେ ହେଲା। ଆଉ ଗରମ ଗରମ ପୁରୀ ତରକାରୀ ହେଇସାରିଲା ଯେହେତୁ ତ ସାଙ୍ଗେ ସାଙ୍ଗେ ଖାଇ ନଉଛୁ ଆମେ। ବହୁତ ବଢ଼ିଆ ଟେଷ୍ଟି ହେଇଛି। ମାନେ ବର୍ତ୍ତମାନ ପୁରୀ ତରକାରୀ ବି ଖିଆ ସରିଲା। ଆଉ ଆଜି ତ ହଉଛି ପହିଲି ରଜ, ଆଜି କିଛି ପିଠା ହେଇନି। ରଜ ତ ଆପଣମାନେ ଜାଣିଥିବେ, 4 ଦିନ ରଜ ପଡ଼େ ହେଲା। ଆଉ କାଲି ହେଉଛି ରଜ ସଂକ୍ରାନ୍ତି, କାଲି ଯାହା କିଛି ନହେଲେ ହବ। ଯଦି ବି କିଛି ହୁଏ ମୁଁ ଆପଣମାନଙ୍କୁ ଭିଡ଼ିଓ ବି ସେଟା ବି ଦେଖେଇବି। ଆଉ ଆଜି ତ ତା ସହିତ ଦେବସ୍ନାନ ପୂର୍ଣ୍ଣିମା ଯେହେତୁ, ତ ଠାକୁର ଆଜି ଗାଧେଇବେ, ତ ସେଟା ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି ବି, ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ହେଉଛି ଆମ ବାରିପଦାର ଜଗନ୍ନାଥ ମନ୍ଦିର। ଏଇଠି ଗାଧୁଆ ହେଉଛି, ଦେଖନ୍ତୁ ଏଇ ଜଗନ୍ନାଥ ମନ୍ଦିର ଉପରେ। ଏଇଠି ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି। ଏଇଠି ହେଉଛି ଗାଧୁଆ ଠାକୁରଙ୍କର। ଇଏ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତିନି ଠାକୁର ଏବେ ଗାଧଉଛନ୍ତି, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ମାନେ 108ଟା କଳସ ପାଣିରେ ଆଜି ଗାଧେଇବେ। ମାନେ ଏତେ ପାଣିରେ ଗାଧେଇବେ ଯେ ଲାଷ୍ଟରେ ଜ୍ୱର ବି ହେଇଯିବ। ଫ୍ରେଣ୍ଡସ୍ ମାନେ, ମୁଁ ତ ଦେଖେଇଲି ଆପଣମାନଙ୍କୁ ଆଜି ପହିଲି ରଜରେ କେମିତି କ'ଣ କଲୁ, ପୁରୀ ତରକାରୀ ଖାଇକି ପହିଲି ରଜକୁ ମାନିଲୁ। ଆଉ ତା ସହିତ ଦେବସ୍ନାନ ପୂର୍ଣ୍ଣିମାର ଠାକୁରଙ୍କର ଗାଧୁଆ ଭିଡ଼ିଓ ବି ମୁଁ ଦେଖେଇଲି, ଠାକୁର ଯେଉଁ ସ୍ନାନ କରୁଥିଲେ ତାର ଭିଡ଼ିଓ ବି ଦେଖେଇଲି ଆପଣମାନଙ୍କୁ। ତ ଆଜିର ଭିଡ଼ିଓଟି କିଛି ଛୋଟିଆ ବହୁତ ଏତିକି ହିଁ ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ବି ନିହାତି କରନ୍ତୁ ହେଲା। ଆଉ ଆପଣ କିଭଳିଆ ଆଜିର ପହିଲି ରଜକୁ ମାନିଲେ, ମୋ କମେଣ୍ଟ ବକ୍ସରେ ଆପଣ ମାନେ କମେଣ୍ଟ ଦେବେ କିଭଳିଆ ମାନିଲେ, ମୁଁ ବି ଦେଲେ ଜାଣିବି ହେଲା। ମାନେ ଆଜି ତ ଆମ ପୁରୀ ତରକାରୀ ଖାଇକି ମାନିଲୁ, ବାଦ ବାକି ମମି କହିଲା କି କାଲି ରଜ ସଂକ୍ରାନ୍ତି, କାଲି ଯାହା ପିଠାପଣା ଟିକେ କରିବ ହେଲା। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପାଖରେ ଥିବା ଫେସ୍ ଆଇକନ୍ରେ କ୍ଲିକ୍ କରିକି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, keep loving, keep supporting, love you all.